ରାଜଧାନୀରେ ଆନ୍ଦୋଳନରେ ବସିଛନ୍ତି ଆଉଟସୋର୍ସିଂ କର୍ମଚାରୀ। ଶନିବାରଠାରୁ ଆନ୍ଦୋଳନରେ ଏମାନେ ବସିଛନ୍ତି, ହେଲେ ଏପର୍ଯ୍ୟନ୍ତ ସେମାନଙ୍କର ଦାବି ପୂରଣ ହୋଇନି। 10 ଦଫା ଦାବି ନେଇ ଗାନ୍ଧୀ ମାର୍ଗରେ ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘ ଆନ୍ଦୋଳନ କରୁଛନ୍ତି। ସରକାରୀ ସ୍ତରରେ ଆଲୋଚନା ପାଇଁ ବ୍ୟବସ୍ଥା କରାଯାଇ ନଥିବାରୁ ମହାସଂଘ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବ ବୋଲି ମଧ୍ୟ ନିଷ୍ପତ୍ତି ନେଇଛି। ଗ୍ରୁପ୍ ବି, ସି ଆଉ ଡିରେ ଚାଲିଥିବା ମୋଟ 2,30,000 ପଦରେ ଆଉଟସୋର୍ସିଂ କର୍ମଚାରୀମାନଙ୍କୁ ନିୟମିତ ନିଯୁକ୍ତି, ନିୟମିତ ଆଦେଶ ବାହାରିବା ପର୍ଯ୍ୟନ୍ତ ଚାକିରି ନିରାପତ୍ତା ଆଉ ଦରମା ବୃଦ୍ଧି, ଛଟେଇ କର୍ମଚାରୀଙ୍କ ପୁନଃ ନିଯୁକ୍ତି ପାଇଁ ମହାସଂଘ ପକ୍ଷରୁ ଦାବି କରାଯାଇଛି। ରବିବାର ଆନ୍ଦୋଳନ ବେଳେ 21 ଜଣ ଆନ୍ଦୋଳନକାରୀ ଅଚେତ ହୋଇପଡ଼ିଥିଲେ। ପ୍ରବଳ ଖରା, ଗରମ ଆଉ ଗୁଳୁଗୁଳି ପାଇଁ ସେମାନେ ଅଚେତ ହୋଇପଡ଼ିଥିଲେ ବୋଲି କୁହାଯାଇଛି। ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଲୋକନାଥ ପାଣିଗ୍ରାହୀ ଆମ ସହିତ ଯୋଡ଼ି ହୋଇଛନ୍ତି ଲୋୟର ପିଏମ୍ଜିରୁ। ଲୋକନାଥ, କ'ଣ ରହୁଛି ଏମାନଙ୍କର ନିର୍ଦ୍ଦିଷ୍ଟ ଦାବି ଏବଂ ଆନ୍ଦୋଳନ କେମିତି ଚାଲିଛି, ପ୍ରତିନିଧିମାନେ କ'ଣ କହୁଛନ୍ତି ସଂଘର?
ଦେଖନ୍ତୁ ସଂଗ୍ରାମ, ନିଶ୍ଚିତ ଭାବରେ ଯଦି ଆମେ କହିବା, ଶନିବାର ଦିନଠୁ ତାଙ୍କର ପ୍ରତିବାଦ ଆରମ୍ଭ ହୋଇଛି ଆଉ ଶନିବାର ଦିନ ପାଖାପାଖି 10-15 ହଜାର ଯେଉଁ ଆଉଟସୋର୍ସିଂ କର୍ମଚାରୀ ରହିଛନ୍ତି, ଯେଉଁ ରାଜ୍ୟ ସରକାରର ବିଭିନ୍ନ ବିଭାଗରେ ଯେଉଁ ଆଉଟସୋର୍ସିଂ କର୍ମଚାରୀମାନେ କାମ କରୁଛନ୍ତି, ସେମାନେ ଗୋଟେ ଜାଗାରେ ଏକଜୁଟ ହେଇକି ପ୍ରତିବାଦ କରିଥିଲେ। ପ୍ରତିବର୍ଷ ପ୍ରାୟ ଯଦି କହିବା ପ୍ରତିବାଦ ହେଉଛି, ମୁଖ୍ୟ ଶାସନ ସଚିବଙ୍କ ସହିତ ସରକାରୀ ସ୍ତରରେ ଆଲୋଚନା ହେଉଛି, କିନ୍ତୁ ସୁଫଳ କିଛି ମିଳିପାରୁନାହିଁ। ସେଥିପାଇଁ ପ୍ରତିବର୍ଷ ଆନ୍ଦୋଳନ କରାଯାଉଛି, ପ୍ରତିବାଦ କରାଯାଉଛି। ତାଙ୍କର ପ୍ରମୁଖ ଦାବି କ'ଣ କ'ଣ ରହୁଛି, କ'ଣ ପାଇଁ ସେମାନେ ଭୁବନେଶ୍ୱରରେ ଆଜିକୁ ଦାବିରେ ବସିଛନ୍ତି, 3 ଦିନ 4 ଦିନ ହେଲାଣି ରାଲି କରୁଛନ୍ତି, ବିଶାଳ ରାଲି କରୁଛନ୍ତି, ସେ ନେଇ ମଧ୍ୟ ଆମେ ଆଲୋଚନା କରିବା। ସାର୍, ଆପଣଙ୍କର ପ୍ରମୁଖ ଦାବି କ'ଣ ସବୁ ରହୁଛି? ଆପଣଙ୍କ ପ୍ରମୁଖ ଦାବି କ'ଣ କ'ଣ ରହୁଛି?
ଆମର ପ୍ରମୁଖ ଦାବି ହେଉଛି ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। କାହିଁକି ନା ଆମେ ଦୀର୍ଘ ବର୍ଷ ଧରି ଓଡ଼ିଶା ସରକାରଙ୍କ ପାଇଁ ମାନେ ନିଜର ଝାଳ ପରିଶ୍ରମ ସବୁ କରିସାରି କରିକିରି ଆମେ ସରକାରଙ୍କୁ ଏକ ନମ୍ବର କରିଛୁ। କେମିତି ନା କରିବା, ଆମେ ଯେଉଁ କାମ କରୁଛୁ ସେ କାମଟା କେହି ଆଉ କରିପାରୁନି। କାରଣ ମେଡ଼ିକାଲରେ ସଫାଇ ଠାରୁ ଆରମ୍ଭ କରି ମାନେ ସବୁ ପ୍ରକାର କାମ ଆମ ପିଲା କରୁଛନ୍ତି। ଫରେଷ୍ଟରେ ଜଙ୍ଗଲ ହାତୀ ଠାରୁ ଆରମ୍ଭ କରି ଏବେ ଯାଇକି ଦେଖନ୍ତୁ, ହାତୀ ମାନେ ଆସିକିରି ଗାଁ ଗାଁ ଘରେ ବୁଲିକି ଭାଙ୍ଗିଲେଣି। ତାପରେ ପ୍ରତି ଗଭର୍ଣ୍ଣମେଣ୍ଟ ଅଫିସ, 42ଟା ଡିପାର୍ଟମେଣ୍ଟରେ ପ୍ରତି ଜାଗାରେ ଆମରି ପିଲା ହିଁ ତଳେ ରହିକିରି କାମ କରୁଛନ୍ତି, ଯାହାଫଳରେ ସରକାର ବାହା ବାହା ନେଉଛନ୍ତି। କିନ୍ତୁ ଏତେ ପରେ ବି ଆମ ଦାବି ପୂରଣ ହେଉନି। ଆମେ ବାରମ୍ବାର ଯାଇ ଚିଫ୍ ସେକ୍ରେଟାରୀ ଷ୍ଟ୍ରାଇକ୍ କରିଛୁ। 17 ଠାରୁ ଆଜି ପର୍ଯ୍ୟନ୍ତ ପ୍ରାୟ 5 ଥର 6 ଥର ଷ୍ଟ୍ରାଇକ୍ କରିସାରିଲୁଣି। ଚିଫ୍ ସେକ୍ରେଟାରୀ ମହୋଦୟ ଆମକୁ, ଚିଫ୍ ସେକ୍ରେଟାରୀ ମହୋଦୟ ଏବଂ ଆମର ମାନ୍ୟବର ବିଧାୟକ ପ୍ରଣବ ପ୍ରକାଶ ଦାସ ମହୋଦୟ ବହୁତ ଥର ଡାକି ଆମକୁ କହିସାରିଲେଣି ଯେ ଆପଣଙ୍କର କିଛି ଦାବି ପୂରଣ କରିବୁ, କିନ୍ତୁ ଷ୍ଟିଲ୍ ନାଉ ଏପର୍ଯ୍ୟନ୍ତ କିଛି ହେଲା ନାହିଁ।
ଆପଣ ବିଭିନ୍ନ ସମୟରେ ଆଲୋଚନା କରୁଛନ୍ତି, ବିଭିନ୍ନ ସମୟରେ ଦାବି ଆପଣ ଜଣାଉଛନ୍ତି, ସରକାରଙ୍କ ସହିତ ଆଲୋଚନା ମଧ୍ୟ ହେଇଛି। ଆପଣଙ୍କର 2021ରେ 25% ଦରମା ମଧ୍ୟ ବୃଦ୍ଧି କରାଯାଇଥିଲା। ଆପଣଙ୍କର ଯେତିକି ଆଉଟସୋର୍ସିଂ କର୍ମଚାରୀ ଅଛନ୍ତି, ସରକାର କହିଥିଲେ ଖୁବ୍ ଶୀଘ୍ର ଦାବି ମଧ୍ୟ ପୂରଣ କରାଯିବ, କିନ୍ତୁ ଦରମା ବୃଦ୍ଧି କରାଗଲା। ଆପଣ ଦରମା ବୃଦ୍ଧି କରିବା ପାଇଁ କହୁଥିଲେ, ତାପରେ ବି ଆସିକି ପ୍ରତିବାଦ କରୁଛନ୍ତି। କେଉଁଠି ସମସ୍ୟା ରହିଯାଉଛି? ଏମିତି କ'ଣ ଦାବି ରହିଯାଉଛି ଯେ ସରକାର ପୂରଣ କରୁନାହାନ୍ତି, ଯାହା ପାଇଁ ଆପଣ ବାରମ୍ବାର ଆସୁଛନ୍ତି ରାଜଧାନୀକୁ?
ଏ ଆଉଟସୋର୍ସିଂ ଭଳି ଏକ କୁତ୍ସିତ ପ୍ରଥାକୁ ଉଚ୍ଛେଦ କରିବା ପ୍ରଥମ ହେଲା ଆମର ମୁଖ୍ୟ ଦାବି। ଯେଉଁ 25% ଦରମା ବୃଦ୍ଧିର ଆପଣମାନେ କହୁଛନ୍ତି, ଆଜି ପର୍ଯ୍ୟନ୍ତ ସବୁ ଡିପାର୍ଟମେଣ୍ଟର ପିଲାମାନେ ତାକୁ ପାଇଲେ ନାହିଁ। ଆଉ 25% ବୃଦ୍ଧି ପରେ ମଧ୍ୟ ସ୍ୱଳ୍ପ ଦରମାଠୁ ଆହୁରି କମ୍ ହେଉଛି, ଯେଉଁଟାକି 8,000, 10,000। ଆଜିକାଲିକା ଦିନରେ ଯାହା ସରକାରରେ ବଡ଼ ବଡ଼ ଅଫିସରମାନଙ୍କ ପାଇଁ ଆଳୁ କିଲୋ ଯଦି 20 ଟଙ୍କା ହୁଏ, ଆମମାନଙ୍କ ପାଇଁ ବି ସେ ଆଳୁ କିଲୋ 20 ଟଙ୍କା। ତଥାପି ଆମେ ସେଇଥିରେ ଚଳିପାରୁଛୁ। 8-10 ହଜାର ଚଳି ହେବ କି? ତେଣୁକରି ଆମକୁ ନିଶ୍ଚିନ୍ତ ରୂପେ ଆମର ଯେଉଁ ସ୍ଥାୟୀ ନିଯୁକ୍ତି କରିକି ଆମକୁ ଆମର ଆର୍ଥିକ ସ୍ଥିତି ମଜବୁତ କରିବା ପାଇଁ ସରକାରଙ୍କର ପଦକ୍ଷେପ ନେବା ନିହାତି ଆବଶ୍ୟକ ରହିଛି। ଆମେ ବାରମ୍ବାର ଆସିବାକୁ ପଡ଼ିବ କାହିଁକି? ଯଦି ସରକାର ଆମ କଥା ଶୁଣନ୍ତେ, ଆମକୁ ଏଇ ରାଜରାସ୍ତାକୁ ଆସିବାକୁ ପଡ଼ନ୍ତାନି। ଦୀର୍ଘ 2 ଦିନ ହେଲା ଆମେ ଖରାରେ ଯେଉଁ କଷ୍ଟରେ ଭାଇମାନେ ଆମର ମେଡ଼ିକାଲରେ ପଡ଼ିଲେଣି ସମସ୍ତେ। 2 ଦିନ ହେଲା ନ ଖାଇ ନ ପିଇ ରାଜରାସ୍ତାରେ ଆମେ ଏଠି ଶୋଇଛୁ। ସରକାରଙ୍କୁ କ'ଣ କିଛି ନିଦ ଭାଙ୍ଗୁନାହିଁ ଏଇସବୁ ସମସ୍ୟା?
ନିଶ୍ଚିତ ଭାବରେ ଇଏ ହେଉଛି କ୍ଷୋଭ ବାହାରୁଛି, ଯେଉଁଭଳି ଭାବରେ ଗତକାଲି ମଧ୍ୟ ପ୍ରତିବାଦ କରୁଥିଲେ ଆଉ କିଛି ଯେଉଁ କର୍ମଚାରୀ ଯେଉଁମାନେ ଆଉଟସୋର୍ସିଂରେ କାମ କରନ୍ତି, ସେମାନେ ମଧ୍ୟ ଅଚେତ ହେଇଯିବାର ମଧ୍ୟ ଖବର ଆସିଥିଲା। ମ୍ୟାଡ଼ାମ୍, ପ୍ରତିବାଦ ହେଉଛି, ଆପଣଙ୍କ କର୍ମଚାରୀମାନେ ଅଚେତ, କାଲି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ଖରାପ ହେଲା, ଇଭିନ୍ ଅଚେତ ମଧ୍ୟ ହେଇଯାଇଛନ୍ତି କିଛି କର୍ମଚାରୀ।
କିଛି ସରକାରୀ ସ୍ତରରେ କିଛି ଆଲୋଚନା କରାଯାଇଛି କି ଏପର୍ଯ୍ୟନ୍ତ? କୌଣସି ଅଧିକାରୀ ଆସିକି ଆଲୋଚନା ପାଇଁ କିଛି ଡାକିଛନ୍ତି କି ସରକାରଙ୍କ ତରଫରୁ?
ଆମକୁ ଏପର୍ଯ୍ୟନ୍ତ ଆହୁରି କେହି ବି ଡାକିନାହାନ୍ତି। ଆମର କେତେ ଭାଇ ଭଉଣୀମାନେ ସବୁ ଅଚେତ ହେଇଗଲେ, ହସ୍ପିଟାଲ ନେଲି, ମୁଁ ନିଜେ ବି ସାଙ୍ଗରେ ଆମ୍ବୁଲାନ୍ସରେ ଗଲି, ମୁଁ ତାଙ୍କର ଚିକିତ୍ସାରେ ସହାୟତା ହେଲି।
କେତେ ଜଣ ଅଚେତ ହେଇଗଲେ?
15 ଜଣ, 15-20 ଜଣ ଏମିତି କମ୍ ବେଶୀକିରି ହେଇଛନ୍ତି। ମୁଁ ତାଙ୍କ ସାଙ୍ଗରେ ବି ଆମ୍ବୁଲାନ୍ସରେ ବସିକିରି ଗଲି। ମୋର ବୟସ କେତେ, କିନ୍ତୁ ମୁଁ ତାଙ୍କ ସାଙ୍ଗେ ଯାଇକିରି, ମୁଁ ଯେତେବେଳେ ସ୍ୱାସ୍ଥ୍ୟ ବିଭାଗରେ କାମ କରୁଛି, ମୁଁ ଗୋଟେ ଆଟେଣ୍ଡର ଅଛି ଭୀମସାରର, ମୁଁ ତାଙ୍କ ସାଙ୍ଗରେ ଗଲି। ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଖରାପ ଥିଲା, ତାଙ୍କର ସେବା କରିକି ସେମାନେ ଯେତେବେଳେ ଡିସଚାର୍ଜ ହେଲେ ସେତେବେଳେ ମୁଁ ତାଙ୍କ ସାଙ୍ଗରେ ମୁଁ ଧରିକି ଆସିଲି। ମୋର ଗୋଟେ ବୟସ ଅଛି କି ମୁଁ ଏଇଠି ଖରାରେ, ବର୍ଷାରେ, ଶୀତରେ ଆମେ ପ୍ରଥମରୁ ଯେତେ ଦିନଠୁ ମାନେ ଆନ୍ଦୋଳନ କରି ଆସିଲୁଣି, ପ୍ରଥମ ଆନ୍ଦୋଳନରୁ ମୁଁ ପ୍ରଥମରୁ ଆସୁଛି। ମୋର ଆଣ୍ଠୁର ଅସୁବିଧା ଅଛି, ଦେହର ଅସୁବିଧା ଅଛି, ସବୁ ଯାହା ଥାଇକିରି ବି ମୋ ଘର ଦ୍ୱାର ସବୁ ପଛରେ ପକେଇକିରି ମୁଁ ଏ ରାଜରାସ୍ତାରେ ଆସିକିରି ଠିଆ ହେଉଛି। ହେଲେ ବି ସରକାରଙ୍କୁ କ'ଣ ଦେଖାଯାଉନି? ଏ କ'ଣ ଦେଖିପାରୁନାହାନ୍ତି? ଏଇଠି ପୁରା ଏତେ ବଡ଼ ବଡ଼ କ୍ୟାମେରା ସବୁ ଜିନିଷ ଲାଗୁଛି, ସେ ବସିକିରି ତାଙ୍କ ରୁମ୍ରେ ଦେଖିକିରି କ'ଣ ଶାନ୍ତିରେ ଶୋଇପାରୁଛନ୍ତି? ନିଦ ତାଙ୍କୁ ଶାନ୍ତିରେ କ'ଣ ଲାଗୁଛି? ଆମେ ଏତେ ଦୁଃଖ କଷ୍ଟରେ ଆମର ଯେତେ ଭାଇ ଭଉଣୀ ଆସୁଛୁ କେଉଁ ଦୂର ଦୂରାନ୍ତରୁ, କାହାର ବାପା ରୋଗରେ ପଡ଼ିଛି, କାହାର ମା ରୋଗରେ ପଡ଼ିଛି, କାହାର ସ୍ତ୍ରୀରେ କ'ଣ ଅବସ୍ଥା, କାହାର ଛୁଆ ପିଲା କେମିତି କୁଆଡ଼େ ଯାଉଥିବେ, ଆମେ କିଛି ବି ସେ ଖବର ରଖିନୁ। କିନ୍ତୁ ଆଜି ଆମେ ରାଜରାସ୍ତାରେ ଆସିକିରି ଗଡ଼ିକି ରହିଛୁ। ଆମ କଥା କ'ଣ କିଏ ବୁଝିବାକୁ ଗୋଟେ ବି କେହି ନାହିଁ? ଅଲଗା ଖବର ଅଲଗା ଜିନିଷ ହେଲେ କେମିତି ସବୁ ଜିନିଷର ସାହାଯ୍ୟ କରାଯାଉଛି, ସବୁ କରାଯାଉଛି। ବନ୍ୟା ହେଲା, ବାତ୍ୟା ହେଲା, ଯାହା ହେଲା, ସବୁ ଜିନିଷରେ ସବୁ ଜିନିଷ ସାହାଯ୍ୟ କରୁଛନ୍ତି। ଆମେ ଗୋଟେ ମୁଁ ଗୋଟେ ମାଟେ ଗୋଟେ ଭିକ ମାଗୁଛି, କ'ଣ ତାଙ୍କ ଆଖିକି ଦେଖାଯାଉନି? ସେ କ'ଣ ଏତେ ନିଦ୍ରାରେ ଶୋଇଛନ୍ତି ସବୁଦିନ ଲାଗି? କ'ଣ ସେ ଶୋଇପଡ଼ିଛନ୍ତି? ଗୋଟେ ମିନିଟ୍ ଲାଗି ତାଙ୍କ ନିଦ କ'ଣ ଭାଙ୍ଗୁନି? କ'ଣ ଆମ କଥା ଦୁଃଖ କଥା ସେ ବୁଝିପାରୁନାହାନ୍ତି?
ଦେଖନ୍ତୁ, ଇଏ ହେଉଛି ନିଶ୍ଚିତ କ୍ଷୋଭ ବାହାରୁଛି। ଆସିକି ଆନ୍ଦୋଳନ ହେଉଛନ୍ତି, 2017 ମସିହାରୁ ଏପର୍ଯ୍ୟନ୍ତ ଆନ୍ଦୋଳନ ହେଉଛି, କିନ୍ତୁ ତାଙ୍କର ଯେଉଁ ଦାବି ରହୁଛି, ମୁଖ୍ୟ ଦାବି ରହୁଛି ଯେ ଆଉଟସୋର୍ସିଂକୁ ହିଁ ଉଚ୍ଛେଦ କରାଯାଉ, ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ, ଯେତିକି ଯେଉଁ ସମାନ କାମକୁ ସମାନ ଦରମା ଦିଆଯାଉ, ଯେଉଁ ସବୁ ବେନିଫିଟ୍ ସେମାନେ ପାଇବା କଥା ସେଇ ସବୁ ବେନିଫିଟ୍ ସେମାନଙ୍କୁ ଦିଆଯାଉ। ତେଣୁ ଆଜି ମଧ୍ୟ ସଂଘ ନିଷ୍ପତ୍ତି ନେଇଛି ଯେ ଦରକାର ପଡ଼ିଲେ ନବୀନ ନିବାସ ପର୍ଯ୍ୟନ୍ତ ମଧ୍ୟ ସେମାନେ ରାଲି କରିବେ। ଇଏ ହେଉଛି ଚିତ୍ର ଯେଉଁ ଲୋୟର ପିଏମ୍ଜିରେ ଯେଉଁ ଆଉଟସୋର୍ସିଂ କର୍ମଚାରୀମାନେ ଯେଉଁଭଳି ଭାବରେ ଆନ୍ଦୋଳନରେ ବସିଛନ୍ତି ଆଉ ସରକାରକୁ ଚେତାବନୀ ମଧ୍ୟ ଦେଉଛନ୍ତି, ଯଦି ତାଙ୍କର ଦାବି ପୂରଣ କରାନଯିବ ଆଗାମୀ ଦିନରେ ସେମାନେ କାମ ମଧ୍ୟ ବନ୍ଦ କରିଦେବେ। ସଂଗ୍ରାମ।
ଧନ୍ୟବାଦ ଲୋକନାଥ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।